କାଳିଆପଡ଼ା ପ୍ରାଥମିକ ବିଦ୍ୟାଳୟରେ ୭୮ତମ ସ୍ୱାତନ୍ତ୍ର୍ୟ ଦିବସ ପାଳିତ। ଆଜି ସାରା ଭାରତରେ ପାଳନ ହେଉଛି ୭୮ତମ ସ୍ୱତନ୍ତ୍ରତା ଦିବସ। ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ ଅଗଷ୍ଟ ୧୫ ତାରିଖକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରିଆସୁଛି ଭାରତ। ବ୍ରିଟିଶ ଶାସନ ଉପରେ ଭାରତର ବିଜୟକୁ ସ୍ମରଣ କରି ସାରା ଭାରତରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଏ। କିନ୍ତୁ ଏହା ବ୍ୟତୀତ ଜାନୁଆରୀ ୨୬ ତାରିଖରେ ଗଣତନ୍ତ୍ର ଦିବସ ଅବସରରେ ମଧ୍ୟ ପତାକା ଉତ୍ତୋଳନ କରାଯାଏ। ତେବେ ସେହିପରି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ୭୮ତମ ସ୍ୱତନ୍ତ୍ର ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ସେହିପରି କାଶୀପୁର ବ୍ଲକ ଦୁଡ଼କାବାହାଲ ପଞ୍ଚାୟତ କାଳିଆପଡ଼ା ପ୍ରାଥମିକ ବିଦ୍ୟାଳୟରେ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଏହି କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଗ୍ରାମର ଭଦ୍ରବ୍ୟକ୍ତି ଭାସ୍କର ନାୟକ, ଉକ୍ତ ବିଦ୍ୟାଳୟର ସଭାପତି ଲବ ନାୟକ, ଖଗେଶ୍ୱର ନାୟକ, କୃତିବାସ ନାୟକଙ୍କ ସହ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଛୋଟ କୁନି କୁନି ପିଲାମାନେ ଦେଶ ସ୍ୱାଧୀନର ବିଷୟକୁ ନେଇ ବହୁତ ସୁନ୍ଦର ଭାବରେ ତାଙ୍କ ଅଭିଭାଷଣରେ ସମସ୍ତଙ୍କୁ ଅବଗତ କରାଇଥିଲେ। ତେବେ ସେହିପରି ତୋଟାଗୁଡ଼ା ଛକ ନିକଟରେ ଡକ୍ଟର ବାବା ସାହେବଙ୍କ ଷ୍ଟାଚ୍ୟୁ ପାଖରେ ଡକ୍ଟର ଆମ୍ବେଦକର ପ୍ରେମୀ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ ୨୪।